ହ୍ୟାଲୋ, ହାଇ, ନମସ୍ତେ, welcome to ଖାଣ୍ଟି ଓଡ଼ିଆ ବ୍ଲଗ୍। ଦେଖିପାରୁଥିବେ ମୋ ପଛରେ ଯେଉଁ ବୋର୍ଡ଼ଟି ଅଛି, ଦେଖିକି ଜାଣିପାରୁଥିବେ ଯେ ମୁଁ କେଉଁଠିକି ଆଜି ଆସିଛି। ଇଏ ହେଉଛି ଖସଡ଼ା ୱାଟରଫଲ୍ ବା ଖସଡ଼ା ଜଳପ୍ରପାତ, ଯେଉଁଟା ଗଜପତି ଜିଲ୍ଲାରେ ଅବସ୍ଥିତ, ଗଜପତି ଜିଲ୍ଲାର ଜିରାଙ୍ଗର। ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ଜିରାଙ୍ଗ ପାଖରେ ଆପଣଙ୍କୁ ଦୁଇଟା ଜାଗା ଦେଖିବାକୁ ମିଳିବ, ଗୋଟେ ହେଲା ଖସଡ଼ା ଆଉ ଗୋଟେ ହେଲା ସେଇ ପଦ୍ମସମ୍ଭବ ମହାବିହାର। ତ ଇଏ ହେଉଛି ସେ ଖସଡ଼ା ୱାଟରଫଲ୍, ଯେଉଁଟାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସେ ଖସଡ଼ା ୱାଟରଫଲ୍। ଆଉ ୟାଠୁ ପଦ୍ମସମ୍ଭବ ମହାବିହାର ପ୍ରାୟତଃ 3-4 କିଲୋମିଟର ଡିଷ୍ଟାନ୍ସ। ଆଉ ଏଇ ଯେଉଁ ୱାଟରଫଲ୍ ଦେଖୁଛନ୍ତି, ୱାଟରଫଲ୍ର ମେନ୍ ସୋର୍ସ ଯେଉଁଠୁ ପାଣି ଆସୁଛି, ଫଲ୍ ହେଉଛି, ତ ସେଠୁ ଏ ଡିଷ୍ଟାନ୍ସ ପ୍ରାୟତଃ 100 ମିଟର୍ସ ହେଇଯିବ। ଆଉ ୟା ନାଁ କାହିଁ ଖସଡ଼ା କରାହେଇଛି, ୟାକୁ ଦେଖିଲେ ଆପଣ ଜାଣିପାରିବେ। ଦେଖୁଥିବେ ଯେଉଁ ପଥର ଗୁଡ଼ା ଅଛି, ସେଗୁଡ଼ା ଧୀରେ ଧୀରେ ଖାଇ ଖାଇ ଗଲାଣି। ଲୋକ ସେଇଠୁ ଆଗରୁ କ'ଣ ହେଉଥିଲା ନା, ଲୋକ ସେଇଠୁ ମାନେ ୱାଟରଫଲ୍ରୁ ଖସିକି ଆସୁଥିଲେ ଆଉ ଏଇପଟ ଯାଏଁ ବହୁତ ସ୍ଲିପରି ଥିଲା ଏଗୁଡ଼ା, ଯାହାଦ୍ୱାରା କି ଲୋକ ଖସିକି ଆସୁଥିଲେ। ସେଇଥିପାଇଁ ୟା ନାଁ ଯେଉଁ ହେଇଛି ଖସଡ଼ା ୱାଟରଫଲ୍ ହେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଠି ଯଦି ଆପଣ ଦେଖନ୍ତୁ, ପାଣି ଯାଇ ଯାଇ ପଥର ଗୁଡ଼ା ଧୀରେ ଧୀରେ ଖାଇଗଲାଣି ଆଉ ଗୋଟେ ଗାତ ଭଳିଆ ହେଇଗଲାଣି। ତ ଲୋକ ଏପଟୁ ସେପଟକୁ ଯିବା ପାଇଁ ଯେଉଁ ଆଗରୁ ଇଜିଲି ଯାଇପାରୁଥିଲେ, ଏବେ କିନ୍ତୁ ଇଜିଲି ଯାଇପାରୁନାହାନ୍ତି। ତା ପାଇଁ ଗୋଟେ ଛୋଟ ଇଲେକ୍ଟ୍ରିକ୍ ଖୁଣ୍ଟଟେ ଆଉ ଗୋଟେ କାଠଟେ ପଡ଼ିଛି। ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଲଗେଇକି ସେ ବ୍ୟକ୍ତି ଜଣକ ଏଇଟା କରିଛନ୍ତି। ଯାହା ହଉ, ଲୋକମାନେ ୟା ଦ୍ୱାରା ତ କିଛି ଉପକୃତ ହେଉଛନ୍ତି। ଆଉ ଏଠିକି ଯିବାକୁ ହେଲେ ଆପଣଙ୍କୁ ଏକପାଦିଆ ହେଇକି ଯିବାକୁ ପଡ଼ିବ। ଲୋକ ସବୁ ଏକପାଦିଆ ହେଇକି କେମିତି ଯାଉଛନ୍ତି ଦେଖନ୍ତୁ, ମାନେ ବହୁତ ଇଣ୍ଟରେଷ୍ଟିଂ। ଏଠୁ ଯଦି ଯିବେ ଆପଣ ଏକପାଦିଆ ହେଇକି ଧୀରେ ଧୀରେ ହେଇକି ଯିବେ, ଲାଇନ୍ ଟ୍ରେନ୍ ଲାଇନ୍ ଭଳିଆ। ବହୁତ ଇଣ୍ଟରେଷ୍ଟିଂ, ଏଇଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆପଣ ଯଦି ଆସିବେ ବି, ଏ କାଠ ବି କେଉଁ ବର୍ଷରୁ ପଡ଼ିକି ଏମିତି ରହିଲାଣି। ଆଉ ବର୍ଷା ଦିନେ ତ ମୁଁ ଭାବୁଛି ଇଏ ବୁଡ଼ି ଯାଉଥିବ ବର୍ଷା ଦିନେ, କାରଣ ଏକପାଦିଆ ହେଇକି ସବୁ ଯାଉଥିବ। ବର୍ଷା ଦିନେ ଯେତେବେଳେ ଜୋରରେ ପାଣି ଆସୁଥିବ, ଆକୁ ଆଇଦର ଭସେଇ ନେଉଥିବ, ଇଲେକ୍ଟ୍ରିକ୍ ପୋଲ୍ଟି ରହୁଥିବ, କାରଣ ରଡ଼୍ ଦିଆହେଇଛି, ରଡ଼୍ ସହିତ ଫିଟିଂ କରାହେଇଛି, ତ ଏଇଟା ଇଲେକ୍ଟ୍ରିକ୍ ଖୁଣ୍ଟିଟି ରହୁଥିବ। ଆଉ ଦେଖନ୍ତୁ, ୟାର ଟୋଟାଲ୍ ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠୁ କଭର୍ ଅପ୍ କଲେ ଆପଣ ଯେଉଁ ଦୂରରେ ଦେଖିଥିବା ୱାଟରଫଲ୍ଟା ଯେଉଁ ଅଛି, ସେଇଟାର ଭ୍ୟୁଟା ଆପଣ ପାଇବେ। ଆଉ ଏଇଟା ଗୋଟେ ୱାଟରଫଲ୍ ବି ନୁହଁ, ମାନେ ଗୋଟେ ୱାଟରଫଲ୍ ଡିଭାଇଡ଼େଡ଼ ବାଇ 2 ହେଇଯାଇଛି। ତ ଏପଟେ ଗୋଟେ ପଡ଼ୁଛି, ସେପଟେ ବି ଗୋଟେ ପଡ଼ୁଛି, ତ ଦୁଇଟା। ତ ତା ଉପରକୁ ଆମେ ଯାଇକି ବି ଦେଖିଲୁ, ଆଉ ସେଇଟା ଦେଖିବା ଯେ କେଉଁ ପଟୁ ପାଣି ଆକ୍ଚୁଆଲି ଆସୁଛି ପାଣିଟା। ଆଉ ଏଠି ବହୁତ ଲୋକ ଗାଧଉଛନ୍ତି ଆଉ ପାଣି ବହୁତ ଥଣ୍ଡା, କାରଣ ଏ ଜାଗାରେ ଯେଉଁ ମୁଁ ଗୋଟେ ରାତି ରହିଲି ଜିରାଙ୍ଗରେ ଯେଉଁ, ସେଠି ମାନେ ଏତେ ଥଣ୍ଡା, ଆପଣଙ୍କୁ ଦେଖେଇବି ସେ ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି କିଭଳିଆ କୁହୁଡ଼ି ଆଉ ଥଣ୍ଡା, ପାଣି ବହୁତ ଥଣ୍ଡା। କାରଣ କୋଷ୍ଟାଲ ବେଲ୍ଟ ଅପେକ୍ଷା ଏଠି ବହୁତ ଥଣ୍ଡା ଯେହେତୁ ପଡ଼େ, ତ ପାଣିର ଟେମ୍ପରେଚର ବି ବହୁତ ଥଣ୍ଡା ଏଠି। ଆଉ ଦେଖିପାରୁଥିବେ ସେ ୱାଟରଫଲ୍ଟି ଯେଉଁଠିକି ପଡ଼ୁଛି, ଏଇଟା ଗୋଟେ ଆଉ ଗୋଟେ, ଗୋଟେ ଲେଫ୍ଟ ଆଉ ଗୋଟେ ରାଇଟ୍ରେ ଦୁଇଟା ଅଛି। ତ ଏପଟେ ଲୋକ ବେଶୀ ଭିତରକୁ ଯାଇପାରୁନାହାନ୍ତି, କାରଣ ପାଣିଟା ବହୁତ ଯେହେତୁ ଗଭୀର ଅଛି, ତ ଏପଟେ ଯାଇପାରୁନାହାନ୍ତି। କିନ୍ତୁ ସେପଟ ଡାହାଣ ପଟଟାରେ ଲୋକ ସେଠି ଠିଆ ହେଇକି ଗାଧୁଆ ପାଧୁଆ କରୁଛନ୍ତି। ତ ଇଏ ହେଉଛି ଖସଡ଼ା ୱାଟରଫଲ୍ର ଯେଉଁ ଦୃଶ୍ୟଟା। ତ ଆମେ ଆଉ ଟିକେ ଉପରକୁ ଯିବା, ଉପରୁ ଦେଖିବା ଯେ ପାଣିଟା କେଉଁଠୁ ଆକ୍ଚୁଆଲି ଆସୁଛି, ପାଣିର ସୋର୍ସ କେଉଁଠୁ, ସୋର୍ସ କେଉଁ ପଟୁ ଆସୁଛି ଆଉ କେମିତି ପାଣି ପଡ଼ୁଛି। ତ ଚାଲନ୍ତୁ ଉପରକୁ ଯିବା। ବର୍ତ୍ତମାନ ମୁଁ ଉପରକୁ ଆସିଛି ଆଉ ଉପରେ ଦେଖିଲି ଯେ ସେପଟୁ ଗୋଟେ ଆସୁଛି, ଗୋଟେ ଲେଫ୍ଟ ସାଇଡ଼ରୁ ଗୋଟେ ଧାର ଆସୁଛି, ଯାହାଦ୍ୱାରା କି ଲେଫ୍ଟରେ ଗୋଟେ ଫଲ୍ ହେଉଛି, ଆଉ ରାଇଟ୍ରେ ବି ଗୋଟେ ଧାର ଆସୁଛି, ରାଇଟ୍ରେ ବି ଫଲ୍ ହେଉଛି। କେବଳ ଏ ରାଇଟ୍ ସାଇଡ଼୍ରେ ଗାଧଉଛନ୍ତି, ବହୁତ ଥଣ୍ଡା ପାଣି। ତ ଇଏ ଥିଲା ଖସଡ଼ା ୱାଟରଫଲ୍ କିଛି ଦୃଶ୍ୟ, ଯେଉଁଟା ମୁଁ ଭାବୁଛି କି ଆପଣଙ୍କୁ ଭଲ ଲାଗୁଥିବେ। ହଁ, ଆଉ ଗୋଟେ କଥା, ବହୁତ ଭାଇମାନେ ଏଠି ମୋର ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, କାରଣ ମୁଁ ଆନାଲିଟିକ୍ସରେ ଦେଖିପାରୁଛି ଯେ ବହୁତ ଭାଇମାନେ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଭାଇ ଓ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଭଲ ଭଲ ଭିଡ଼ିଓ ଯେଉଁ ଓଡ଼ିଶାର କିମ୍ବା ଓଡ଼ିଶା ବାହାର ଯେକୌଣସି ଜାଗାରେ ମୁଁ ଟ୍ରାଭେଲ୍ କଲି, ସେ ଭିଡ଼ିଓ ଏଠି ପକାଉଛି ଏଇ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ଆଉ ଏଇଟା ହେଉଛି ତା ଡିଷ୍ଟାନ୍ସ ଭ୍ୟୁ ଯେଉଁଟା ଆପଣଙ୍କୁ। ଆଉ ଆପଣ ଭାବୁଥିବେ ଏଇ ପତାକା ଗୁଡ଼ା ସବୁ କ'ଣ ଲାଗିଛି। ଏ ପତାକା ଯେଉଁ ଜିରାଙ୍ଗର ଯେଉଁ ପଦ୍ମସମ୍ଭବ ମହାବିହାର ଅଛି, ଯେହେତୁ ତିବ୍ବତିଆନ ସେମାନେ, ତାଙ୍କର ପ୍ରଚାର ପ୍ରସାର ପାଇଁ ଏସବୁ ପତାକା ଲାଗିଛି। ଆଉ ସେ ପତାକାର ଗୋଟେ ରହସ୍ୟ ବି ଅଛି। ଆଗକୁ ଏଇ ଭିଡ଼ିଓରେ ମୋର ଜିରାଙ୍ଗର ପାର୍ଟ 2 ବି ଆସୁଛି, ତ ଏଇଥିରେ ମିଶିକି ଅଛି, ଆପଣମାନେ ଦେଖିବେ, ମୁଁ ସେଠି କହିବି ଏ ପତାକାର ରହସ୍ୟ କ'ଣ। ଆଉ ମୋ ପଛରେ ଦେଖିପାରୁଥିବେ ଗୋଟେ ଛୋଟ ମନ୍ଦିରଟେ ଅଛି। ଏଇଟା ବହୁତ ପୂର୍ବରୁ ଏ ମନ୍ଦିରଟା ଥିଲା, କାଳକ୍ରମେ ଇଏ ଭାଙ୍ଗିଗଲା ବେଳକୁ ଉପରେ ମନ୍ଦିର ହେଇଛି। ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଯାଉଛୁ। ତେଣୁ ଆମେ ଭାବିଲୁ ଯେହେତୁ ଛୋଟ ମନ୍ଦିରଟା ଅଛି, ଧ୍ୟାନରେ ବସିଯିବା, ପ୍ରଭୁଙ୍କ ଚିନ୍ତା ଟିକେ କରିବା, ଚିନ୍ତନ କରିକି ଉପରକୁ ଯିବା, ପ୍ରଭୁଙ୍କୁ ଡାକିକି ଆସିବା। ତ ଇଏ ଥିଲା କିଛି ଦୃଶ୍ୟ ଯେଉଁଟାକି ଖସଡ଼ା ୱାଟରଫଲ୍ର। ଆଉ ତା ନାଁ ଖସଡ଼ା ଏଇଥିପାଇଁ ହେଇଥିଲା କି ଇଏ ବହୁତ ସ୍ଲିପରି ଥିଲା ଆଉ ଲୋକମାନେ ସେଇ ଉପରୁ ଖସି ଖସି ତଳକୁ ଆସୁଥିଲେ। ଆଉ ସେତେବେଳେ ଏଇ ଯେଉଁ ପଥର ଗୁଡ଼ା ବହୁତ ଚିକଣ ଥିଲା, ଏବେ କାଳକ୍ରମେ ଖାଇଗଲାଣି, ତେଣୁ ଟିକେ ଡିଫିକଲ୍ଟ ହେଉଛି। ଆଉ ଇଏ ହେଉଛି ଛୋଟ ପାର୍କଟା, ଯେଉଁଟା ଆପଣ ଗାଡ଼ି ପାର୍କିଂ କରିବେ ସେ ଜାଗାରେ ଏ ପାର୍କଟା ଅଛି, ଯେଉଁଠିକି ପିଲାମାନେ ଆସିଲେ ଟିକେ ଖେଳିପାରିବେ, ବୁଲିପାରିବେ। ଯାହା ବି ହଉ, ବହୁତ ଭଲ ଥିଲା ଜାଗାଟି। ପିଲାମାନଙ୍କ ମନୋରଞ୍ଜନ ସହିତ ବଡ଼ ଲୋକମାନେ ମନୋରଞ୍ଜନ କରି କରିବେ। ଏ ଥିଲା ବିଶେଷ କରି ଖସଡ଼ା ୱାଟରଫଲ୍ର କିଛି ଦୃଶ୍ୟ। ପିଲାମାନେ ଦୋଳି ଖେଳିଲେ, ପିଲାମାନେ ମଜା କଲେ, ପାଣିରେ ଖେଳିଲେ। ଯଦି ଆପଣ କେବେ ପ୍ଲାନ୍ କରୁଛନ୍ତି ଗଜପତି ଜିଲ୍ଲା, ତାହେଲେ ଆସନ୍ତୁ। ଗଜପତି ଜିଲ୍ଲାରେ ଆପଣଙ୍କୁ 2 3ଟା ଜାଗା ଦେଖିବାକୁ ମିଳିବ। ୟା ଭିତରେ ତ ସନ୍ଧ୍ୟା ହେଇଯାଇଥିଲା। ଆମେ ଭାବିଲୁ ଯାଇକି ଜିରାଙ୍ଗରେ ଥିବା ସେ ପଦ୍ମସମ୍ଭବ ମହାବିହାରରେ ସେଠି ରହିଯିବୁ, ଆଉ ରହିକି ସେଠି ଟିକେ ଖିଆଖି କରିଦେବା, ରାତିରେ କରିକି ରାତିଟା ରହିବା। ଆଉ ଇଏ ବର୍ତ୍ତମାନ ପୋମେରିଆନ୍ ଗୋଟେ ଦେଖା ହେଇଗଲା। ପୋମେରିଆନକୁ ବର୍ତ୍ତମାନ ମିଷ୍ଟର ଓଗି ଆଣ୍ଡ ଗୋଗି ଗେଲ କରିବାରେ ବ୍ୟସ୍ତ। ସେ ଯାହା ହଉ, ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଥଣ୍ଡାର ପ୍ରକୋପ କେତେ ଅଛି, ଆପଣ ଅନୁମାନ କରିପାରୁଥିବେ। ଇଏ ବର୍ତ୍ତମାନ ସକାଳ ମୁଁ ରହିଲା ପରେ ସକାଳ 6ଟାର ଦୃଶ୍ୟ, ମାନେ ପୁରା କୁହୁଡ଼ି ସହିତ ଆପଣଙ୍କୁ ଟୋଟାଲ ଭିଜିବିଲିଟି ଜିରୋ କହିବାକୁ ଗଲେ, ମାନେ ଟୋଟାଲ ଭିଜିବିଲିଟି। ଆଉ ଏଠି ଯଦି ଆପଣ ଆସୁଛନ୍ତି ସକାଳ ବ୍ରେକଫାଷ୍ଟରେ ବରା ଘୁଗୁନି ଆପଣଙ୍କୁ ମିଳିବନି, ଆପଣ ମୋମୋ ଖାଇବାକୁ ପଡ଼ିବ। ଆଉ ସକାଳେ ମୁଁ ଆସିକି ପହଞ୍ଚିଗଲି, କାରଣ ଟେମ୍ପଲ୍ ପାର୍ଟଟା ପାର୍ଟ 1ରେ ମୁଁ କମ୍ପ୍ଲିଟ୍ କରିଦେଇଥିଲି। ଇଏ ହେଉଛି ପାର୍ଟ 2, 10 ସ୍ତୂପ। କେବଳ ଏ ସାଇଡ଼ଟାରେ ସ୍ତୂପ ଅଛି ଆଉ ଭିତର ସାଇଡ଼ଟାରେ ଟେମ୍ପୁଲ ଅଛି। ଆଉ ଯେଉଁମାନେ ଟେମ୍ପୁଲ ପାର୍ଟ ମୋର ଦେଖିନାହାନ୍ତି, ତ I ବଟନ୍ରେ ଯାଇକି ଟେମ୍ପୁଲ ପାର୍ଟଟା ଦେଖିଦେବେ। ଯେଉଁ ପଦ୍ମସମ୍ଭବ ମହାବିହାରର ଟେମ୍ପୁଲ ଅଛି, ତାଙ୍କ ମନ୍ଦିରଟା, ତ ସେଇଟା ମୋର ପାର୍ଟ 1 ଭିଡ଼ିଓ ଜିରାଙ୍ଗର ମନେଷ୍ଟ୍ରି, ଜିରାଙ୍ଗ ମନେଷ୍ଟ୍ରି ପାର୍ଟ 1ରେ ଯାଇକି ଦେଖିପାରିବେ। ତ ଇଏ ହେଉଛି ସ୍ତୂପର ପାର୍ଟଟା, ଯେଉଁଟାକି ଦେଖୁଥିବେ ବହୁତ ସାରା ମାନେ ତାଙ୍କର ଫ୍ଲାଗ୍ ଗୁଡ଼ା ହେଉଛି ତାଙ୍କର ମାନେ ଆଡ଼ଭର୍ଟାଇଜମେଣ୍ଟ ପାଇଁ, ତାଙ୍କର ଯେଉଁ ମାନେ ପ୍ରମୋସନ୍ ପାଇଁ, ପ୍ରଚାର ପାଇଁ ଏଇ ଫ୍ଲାଗ୍ ଲଗାଯାଏ। ଆଉ ଫ୍ଲାଗ୍ର ବି ଗୋଟେ କାହାଣୀ ଅଛି, ମାନେ ଇତିହାସ ଅଛି। ଫ୍ଲାଗ୍ କାହିଁକି ସେମିତି ନୁହଁ ଯେ ଖାଲି ଗୋଟେ ପ୍ରଚାର ପାଇଁ, ତା ଦେହରେ ଗୁଡ଼େ ମନ୍ତ୍ର ଲେଖା ହେଇଛି। ଆଉ ପ୍ରତି ଫ୍ଲାଗ୍ ଏଠି 5ଟା କିମ୍ବା 6ଟା ଫ୍ଲାଗ୍, 5ଟା ଫ୍ଲାଗ୍ ଥିବ ବିଭିନ୍ନ colour, red, blue, yellow, white, green. ତ ଏଇ 5ଟା ଯେଉଁ ଫ୍ଲାଗ୍ ଅଛି, ଆକ୍ଚୁଆଲି ତା ବିଶେଷତ୍ୱ ହେଉଛି, ମୁଁ କହୁଛି ୟା ହିଷ୍ଟ୍ରିଟା, ଏ 5ଟା ଫ୍ଲାଗ୍ର ବିଶେଷତ୍ୱ, ଆମର ଯେମିତି ପଞ୍ଚତତ୍ତ୍ୱ ଅଛି, ଆକାଶ, ପୃଥିବୀ, ଜଳ, ପାଣି, ପବନ, ତ ଏଇ 5ଟା ତତ୍ତ୍ୱକୁ ନେଇକି ତାଙ୍କର ଏଇ ଫ୍ଲାଗ୍ର ମିନିଂ ହେଉଛି ଯେ ଏ ଫ୍ଲାଗ୍ରେ ପଞ୍ଚତତ୍ତ୍ୱ, ଯେମିତି ଆମର ପଞ୍ଚତତ୍ତ୍ୱ ଅଛି, ସେ ତାଙ୍କର ସେଇ 5ଟି ଫ୍ଲାଗ୍ରେ ତାଙ୍କର ଲେଖା ହେଇଛି ସବୁ ମନ୍ତ୍ର, ତାକୁ ସିଗ୍ନିଫାଏ କରୁଛି ଏଇ ଫ୍ଲାଗ୍। କିଏ ପୃଥିବୀକି ସିଗ୍ନିଫାଏ କରୁଛି, କିଏ ଆକାଶକୁ, କିଏ ପୃଥିବୀକି, କିଏ ଜଳକୁ, ଏମିତି। ଆଉ ଭିତରକୁ ପଶିଲେ ଆପଣଙ୍କୁ 5 ଟଙ୍କା ଦେଇକି ଭିତରକୁ ପଶିବାକୁ ପଡ଼ିବ। ଭିତରେ ଏଣ୍ଟ୍ରି କଲା ପରେ ପ୍ରଥମେ ଆପଣଙ୍କୁ ପଡ଼ିବ ଏଇ ଯେଉଁ ବଡ଼ ବେଲ୍ଟା। ଆଉ ଯଦି ଜିରାଙ୍ଗ ଆପଣ ଆସିଛନ୍ତି ଆଉ ବେଲ୍ ବଜେଇ ନାହାନ୍ତି, ତାହେଲେ ଆପଣ କିଛି ପୁଣ୍ୟ କଲେନି କିମ୍ବା କିଛି ଦେଖିଲେନି। ତ ଏଇ ବେଲ୍ଟା ନିଶ୍ଚୟ ବଜେଇବେ। ୟା ଭିତରେ ଟାଇମ୍ ପ୍ରାୟ 10ଟା ବାଜି ଯାଇଥିଲା। ସେମାନେ ତାଙ୍କର ପାରମ୍ପରିକ ଯେଉଁ ଡ୍ରେସ୍ ପିନ୍ଧିକି ଉଠାନ୍ତି, ଏଇଟା ଲୋକମାନଙ୍କର ବହୁତ ମାନେ ଆଗ୍ରହ ଥାଏ ଯେ ପାରମ୍ପରିକ ଡ୍ରେସ୍ ପିନ୍ଧିକି ଉଠେଇବେ। 50 ଟଙ୍କା ଜଣକୁ ଗୋଟିଏ ଡ୍ରେସ୍ ପାଇଁ। ଆପଣ ଡ୍ରେସ୍ ଆଣିବେ, ଫଟୋ ଉଠେଇବେ, ଭିଡ଼ିଓ ସୁଟିଂ କରିବେ, ତାପରେ ତାଙ୍କୁ ରିଟର୍ଣ୍ଣ କରିଦେବେ। ତା ମାନେ ନୁହଁ ଯେ ଡ୍ରେସ୍ଟା ନେଇକି ଯିବେ, ବୁଝିପାରିଲେ କି ନାହିଁ? ଡ୍ରେସ୍ଟା ତାଙ୍କୁ ଫେରେଇ ଦେବେ, ତାଙ୍କୁ 5-10 ମିନିଟ୍ ପରେ ଫେରେଇବେ। ଆଉ ମିଷ୍ଟର ଓଗି ଗୋଗି ଆମେ ପିନ୍ଧିଦେଲୁ ଡ୍ରେସ୍। ବର୍ତ୍ତମାନ ୟା ଭିତରେ କିଛି ଫଟୋ ସୁଟ୍ ହେବ, କିଛି ଭିଡ଼ିଓ ସୁଟ୍ ହେବ, କିଛି ମନୋରଞ୍ଜନ ହେବ। ତ ୟା ଭିତରେ ମନୋରଞ୍ଜନ ଖୋରାକ ଯୋଗାଇ ଦେବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଲି। ଆଉ ଦେଖନ୍ତୁ, ଏଇ ଯେଉଁ ବେଲ୍ ଅଛି, ଏ ବେଲ୍ରେ ବି କିଛି ନିୟମ ଅଛି। ଏ ବେଲ୍କୁ ଯେବେ ବି ଆପଣ ଯାଉଛନ୍ତି, ସବୁବେଳେ କ୍ଲକ୍ ୱାଇଜ୍ ମାନେ ତାକୁ ବୁଲେଇବେ, ନାଇଁ କି ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ବୁଲେଇବେ। ଆଉ ସେ ପ୍ରତ୍ୟେକ ବେଲ୍ସରେ କିଛି ମନ୍ତ୍ର ଲେଖା ହେଇଛି, ଯେଉଁଟା ଆମେ ତ ପଢ଼ିପାରିବାନି, ତାଙ୍କ ଭାଷାରେ ଲେଖା ହେଇଛି, କିନ୍ତୁ ପ୍ରତି ବେଲ୍ରେ ତାଙ୍କର ମନ୍ତ୍ର ଲେଖା ହେଇଛି। ତାକୁ ସବୁବେଳେ କ୍ଲକ୍ ୱାଇଜ୍ ଆପଣ ରୋଟେଟ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ମାନସିକ ସ୍ଥିତିରେ ଶାନ୍ତି, ସମୃଦ୍ଧି ଏସବୁ ଆସିବ ଏଇ ବେଲ୍ ବଜେଇଲେ। ସେଥିପାଇଁ ଲେଖା ହେଇଛି ତାଙ୍କର। ଆଉ ଏମାନେ ପ୍ରାୟତଃ ଏଇ ତିବ୍ବତର ଯେଉଁ ବୌଦ୍ଧ ଧର୍ମୀମାନେ ପ୍ରାୟତଃ ବହୁତ ବର୍ଷ ହେଲା ଏଠି ଆସିକି ଘରଦ୍ୱାର କରିକି ରହିଲେଣି। ଆଉ ଏଠି ପୁରା ତାଙ୍କର ଗୋଟେ ମାନେ କବିଲା ଭଳିଆ ତାଙ୍କର ଗୋଟେ ଗାଁ ବସେଇଛନ୍ତି, ଗାଁ ବସେଇକି ସେ ଏଠି ରହୁଛନ୍ତି। ଆଉ ତାଙ୍କର ତ ପାରମ୍ପରିକ ଖାଦ୍ୟ ଜାଣିଥିବେ, ମୋମୋ ହେଲା, ନୁଡ଼ୁଲ୍ସ ହେଲା, ଏସବୁ ଖାଦ୍ୟ ଏଠି ମିଳିବ।
ବରା, ଇଡ଼ଲି, ଘୁଗୁନି ଏଠି ମିଳିବ ନାହିଁ। ଯଦି ଆପଣ କେବେ ବ୍ରେକଫାଷ୍ଟ କରନ୍ତି, ଏଇ ଜିନିଷ ଖାଇବାକୁ ପଡ଼ିବ। ଆଉ ଇଏ ଥିଲା ସ୍ତୂପ ଗୁଡ଼ା, ଯେଉଁଟାକି 7ଟା ସ୍ତୂପ ଅଛି ମୋ ପଛପଟେ ଦେଖିପାରୁଥିବେ। ଏଇ ସ୍ତୂପ ଗୁଡ଼ିକ ଏଇ ଯେଉଁ ବୌଦ୍ଧ ବିହାର କରାଯାଇଛି, ବୌଦ୍ଧ ବିହାର ତାଙ୍କର ସ୍ତୂପ ଯେଉଁ ବହୁତ ପୂର୍ବ କାଳରୁ ଏମାନେ ଯେତେବେଳେ ଆସିକି ମାନେ ରହିଲେ, ରହିକି ଏ ସ୍ତୂପ ସବୁ ତିଆରି କଲେ। ଏଇଟା ତାଙ୍କର ବିହାର ସେପଟେ, ଏପଟେ ହେଲା ସ୍ତୂପ। ଇଏ ଥିଲା ବିଶେଷ କରି ଯେଉଁ ମାନେ ପଦ୍ମସମ୍ଭବ ମହାବିହାର ରହିଛି, ବିହାରର ସେପଟେ ରହୁଛି ଟେମ୍ପଲ ମନ୍ଦିର ତାଙ୍କର, ଏପଟେ ରହୁଛି ସ୍ତୂପ। ଆଉ ଏପଟେ ଲୋକ ଏଇଥିପାଇଁ ଆସନ୍ତି ଯେ ବେଲ୍କୁ ରିଙ୍ଗ କରିବେ, ପାରମ୍ପରିକ ପୋଷାକ ପିନ୍ଧିବେ ଏବଂ ସ୍ତୂପ ସହିତ କିଛି ମାନେ ଫଟୋ ଉଠାଇ ପାରିବେ, ଫ୍ଲାଗ୍ ବି ଦେଖିପାରିବେ। ବିଶେଷ କରି ଇଏ ଥିଲା ସେଇ ପଦ୍ମସମ୍ଭବ ମହାବିହାର ଯେଉଁ ଫ୍ଲାଗ୍ ଗୁଡ଼ା ମୁଁ ଆପଣଙ୍କୁ କହୁଥିଲି ଯେ ତାଙ୍କର ଫ୍ଲାଗ୍ର ସିଗ୍ନିଫାଏ କାହାକୁ କ'ଣ କରେ, କିଏ ପୃଥିବୀକି କରେ, କିଏ ଜଳକୁ କରେ, କିଏ ଆକାଶକୁ କରେ, କିଏ ଯେ ଅଗ୍ନିକି କରେ। ଏଇ ପଞ୍ଚତତ୍ତ୍ୱକୁ ନେଇକି ଇଏ ଥିଲା। ଭାବୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ ଏବଂ କିଛି ଶିଖିବାର ଜିନିଷ ମଧ୍ୟ ଆପଣଙ୍କୁ କହିଛି ଫ୍ଲାଗ୍ ବିଷୟରେ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଯଦି ଆପଣଙ୍କୁ ଭଲ ଲାଗୁଛି କିମ୍ବା ଖରାପ ଲାଗୁଛି, କମେଣ୍ଟ କରିକି କୁହନ୍ତୁ, ମୁଁ ଆଉ ବେଟର୍ କରିବା ପାଇଁ ଚେଷ୍ଟା କରିବି। ତ ବିଶେଷ କରି ଇଏ ଥିଲା ଜିରାଙ୍ଗର କିଛି ଦୃଶ୍ୟ।